ଇରାନର ଦକ୍ଷିଣ ଉପକୂଳରେ ଥିବା ରଣନୈତିକ ସହର ବନ୍ଦର ଆବାସ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଭୟଙ୍କର ସାମରିକ ସଂଘର୍ଷର କେନ୍ଦ୍ରବିନ୍ଦୁ ପାଲଟିଛି। ଗୋଟିଏ ପଟେ ଆମେରିକା ଇରାନର ଡ୍ରୋନ୍ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଏହାର ଜବାବରେ ଇରାନ ମଧ୍ୟ ଆମେରିକାର ସାମରିକ ଘାଟି ଉପରେ ମିଜାଇଲ ବର୍ଷା କରିଛି। କୁଏତରୁ ନେଇ ଷ୍ଟ୍ରେଟ୍ ଅଫ୍ ହରମୁଜ ପର୍ଯ୍ୟନ୍ତ ସବୁଠି ଏବେ ଯୁଦ୍ଧର ବିଭୀଷିକା। ଏହି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଜାରି ରହିଥିବା ଏହି ଡାଇରେକ୍ଟ ୱାର୍ ବିଶ୍ୱ ଅର୍ଥନୀତିକୁ କେଉଁ ଆଡ଼କୁ ନେଇଯିବ, ଦେଖନ୍ତୁ ଏହି ରିପୋର୍ଟ।
ଡ୍ରୋନ୍ ବନାମ ମିସାଇଲ, ହରମୁଜ ପ୍ରଣାଳୀରେ ଯୁଦ୍ଧର ନିଆଁ, ବନ୍ଦର ଆବାସରେ ବିସ୍ଫୋରଣ, ସାରା ବିଶ୍ୱରେ ବଢ଼ିଲା ଚିନ୍ତା। ଇରାନର ବନ୍ଦର ଆବାସ ଉପକୂଳରେ ଗୁରୁବାର ସକାଳୁ ଦେଖିବାକୁ ମିଳିଛି ଭୟଙ୍କର ଦୃଶ୍ୟ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ପକ୍ଷରୁ କରାଯାଇଥିବା ଏହି ଆକ୍ରମଣରେ ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ସାମରିକ ଭିତ୍ତିଭୂମି ଧ୍ୱଂସ ହୋଇଯାଇଛି। ଆମେରିକା ଦାବି କରିଛି, ବନ୍ଦର ଆବାସ ବିମାନ ବନ୍ଦର ବାହାରେ ଥିବା ଏକ ଡ୍ରୋନ୍ ଗ୍ରାଉଣ୍ଡ କଣ୍ଟ୍ରୋଲ ଷ୍ଟେସନକୁ ସେମାନେ ଟାର୍ଗେଟ କରିଛନ୍ତି। ଯେତେବେଳେ ଇରାନ ନିଜର ପଞ୍ଚମ ଘାତକ ଡ୍ରୋନ୍ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି କରୁଥିଲା, ଠିକ୍ ସେତିକିବେଳେ ଆମେରିକା ଏହାକୁ ନଷ୍ଟ କରିଦେଇଛି। ଏହା ପୂର୍ବରୁ ଆମେରିକା ଚାରୋଟି ୱାନ୍ ୱେ ଆଟାକ୍ ଡ୍ରୋନ୍କୁ ଖସାଇ ଦେଇଥିଲା, ଯାହା ବ୍ୟବସାୟିକ ଜାହାଜଗୁଡ଼ିକ ପାଇଁ ବିପଦ ସୃଷ୍ଟି କରୁଥିଲେ। କିନ୍ତୁ ଇରାନ ଚୁପ୍ ବସିନଥିଲା। ଆକ୍ରମଣର ମାତ୍ର କିଛି ଘଣ୍ଟା ଭିତରେ ଇରାନର IRGC ପକ୍ଷରୁ ପାଲଟା ଆକ୍ରମଣ କରାଯାଇଛି। ଇରାନର ଷ୍ଟେଟ୍ ବ୍ରଡକାଷ୍ଟର IRIB ସୂଚନା ଅନୁସାରେ ସକାଳ 4ଟା 50 ମିନିଟ୍ରେ ଆମେରିକାର ସେହି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି, ଯେଉଁଠାରୁ ବନ୍ଦର ଆବାସ ଉପରେ ଆକ୍ରମଣ ହୋଇଥିଲା। ଇରାନ ସିଧାସଳଖ ଭାବେ ଘାଟିର ନାଁ ପ୍ରକାଶ କରିନି, କିନ୍ତୁ ଆମେରିକାର ପ୍ରମୁଖ ସହଯୋଗୀ ଦେଶ କୁଏତ ନିଜ ଉପରେ ଡ୍ରୋନ୍ ଏବଂ ମିଜାଇଲ ଆକ୍ରମଣ ହୋଇଥିବା କଥା ସ୍ୱୀକାର କରିଛି। ଇରାନ ସ୍ପଷ୍ଟ ଚେତାବନୀ ଦେଇଛି, ଯଦି ଆମେରିକା ପୁଣି ଥରେ ଦୁଃସାହସ କରେ ତେବେ ପରିଣାମ ଭୟଙ୍କର ହେବ।
ବର୍ତ୍ତମାନ ଆମେ ଯୋଉ ଆକ୍ରମଣ ଦେଖୁଛେ, ଏଇଟା ଆକ୍ଚୁଆଲି ୱାର୍ଲଡ ପ୍ରେସରୁ ଆମେ ପାଉଛେ, ମାନେ ଆମେରିକା ତରଫରୁ ଆକ୍ରମଣ କରାହେଇଥିଲା ବୋଲି ଖବର ପାଇଥିଲେ ଏବଂ ଆମେରିକା ଇରାନର ସ୍ପିଡ ବୋଟ୍ ଉପରେ, ଆଉ ବର୍ତ୍ତମାନ ତାର ରିଟାଲିଏସନରେ ବର୍ତ୍ତମାନ ପ୍ରତ୍ୟାକ୍ରମଣ କରିବା ପାଇଁ ଇରାନ ତରଫରୁ ମଧ୍ୟ ଆମେରିକାନ ବେସ୍ ଉପରେ ଆକ୍ରମଣ କରାହେଇଛି। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ସଦାବେଳେ ମୂଳରୁ କହି ଆସିଛି, ଆଉ ବର୍ତ୍ତମାନ ଯୋଉ ଅବସ୍ଥାରେ ଯୁଦ୍ଧ ଅଛି, ଆମ ପାଖରେ ଯୋଉ ଖବର ପହଞ୍ଚୁଛି, ସେ ଆକ୍ଚୁଆଲି ସମଟାଇମ୍ସ ସେଇ ଖବର ଅର୍ଦ୍ଧସତ୍ୟ ଏବଂ ସମଟାଇମ୍ସ ସେ ଖବର ମଧ୍ୟ ଅତିରଞ୍ଜିତ। ତେଣୁ ଆମେରିକା ତରଫରୁ ଯୋଉ ଆକ୍ରମଣ କରାଯାଇଥିଲା, କେତେ ମାତ୍ରାରେ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ ତାର ଉତ୍ତର ଦେଇକରି ଇରାନ ତା ତରଫରୁ କେତେ ଆକ୍ରମଣ କରିଛି, ଆମେ ତାର ପୁରା ମ୍ୟାଗ୍ନିଚ୍ୟୁଡ ହୁଏତ କେବେ ବି ପାଇବାନି। ତେବେ ଏନିୱେ, ସେ ବର୍ତ୍ତମାନ ପ୍ରସଙ୍ଗର ବିଷୟ ନୁହେଁ। ବର୍ତ୍ତମାନ ମୁଖ୍ୟ ବିଷୟବସ୍ତୁ ହେଉଛି ଆମେରିକା ଏବଂ ଇରାନର ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯିବ କି? ବର୍ତ୍ତମାନ ଉଭୟଙ୍କ ଭିତରେ ଯୋଉ କଥାବାର୍ତ୍ତା ଚାଲିଛି ବା ଯୋଉଭଳି କଥାବାର୍ତ୍ତା ରିଜେକ୍ସନ ଏବଂ ଆକ୍ସେପ୍ଟାନ୍ସର ଦୋଳି ଖେଳ ଭିତରେ ରହିଛି, ପେଣ୍ଡୁଲମ ଭଳି ଆଗ ପଛ ହଉଛି, ସେଇଟା ଆଗକୁ କେତେ ବାଟ ଯିବ?
ବନ୍ଦର ଆବାସ ଏହା କେବଳ ଏକ ସହର ନୁହଁ, ବରଂ ବିଶ୍ୱ ଅର୍ଥନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଧମନୀ। ଏଠାରେ ଅବସ୍ଥିତ ସାହିଦ ରାଜାଇ ପୋର୍ଟ ଇରାନର ସବୁଠାରୁ ବଡ଼ ବ୍ୟବସାୟିକ ହବ୍। ଏହି ବନ୍ଦର ଦେଇ ବିଶ୍ୱର ଏକ ପଞ୍ଚମାଂଶ ତେଲ ପରିବହନ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ଅସ୍ଥିରତା ସୃଷ୍ଟି ହେଲେ ସାରା ବିଶ୍ୱରେ ତେଲ ଦର ଆକାଶ ଛୁଆଁ ହୋଇଯାଏ। 2020ରେ ସାଇବର ଆଟାକ୍ ହେଉ କିମ୍ବା 2025ର ସେ ରହସ୍ୟମୟ ବିସ୍ଫୋରଣ, ବନ୍ଦର ଆବାସ ସବୁବେଳେ ଶତ୍ରୁର ରାଡାରରେ ରହିଆସିଛି। ଆଜି ଏହା ଏକ ବ୍ୟବସାୟିକ ବନ୍ଦରରୁ ବଦଳି ଆମେରିକା ଇରାନ ଯୁଦ୍ଧର ମୁଖ୍ୟ ରଣକ୍ଷେତ୍ର ବା ଗ୍ରାଉଣ୍ଡ ଜିରୋ ହେବାକୁ ଯାଉଛି।
ଗୋଟେ ମୁଖ୍ୟ ସର୍ତ୍ତ ଥିଲା, ଯଦି ଆମେରିକା ତା ତରଫରୁ ଏଇ ଯୋଉ ଆସେଟ, ଯୋଉ ଡଲାର ଯଦି ମୁକ୍ତ କରେ, ତାହେଲେ ଇରାନର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡୁଥିବା ଅବସ୍ଥାରେ ଥିବା ଅର୍ଥ ବ୍ୟବସ୍ଥାକୁ ଏଇଟା ଗୋଟେ ବଡ଼ ଅକ୍ସିଜେନ ଭଳିଆ କାମ କରିବ। ଏଇଠି ଆମ ଦର୍ଶକମାନଙ୍କୁ ଜଣେଇ ଦିଏ, ଯଦିଓ ବର୍ତ୍ତମାନ ଯୁଦ୍ଧ ଚାଲିଛି, କିନ୍ତୁ ବ୍ୟାକ୍ ଚ୍ୟାନେଲରେ ଇରାନ ଏବଂ ଆମେରିକା ଭିତରେ ଡିପ୍ଲୋମାସି ଏବଂ କଥାବାର୍ତ୍ତା ଯଥେଷ୍ଟ ମାତ୍ରାରେ ଚାଲିଛି ଏବଂ ଯଥେଷ୍ଟ ଆଡଭାନ୍ସ ଷ୍ଟେଜରେ ଅଛି, ଯୋଉଥିରୁ କି ଇଣ୍ଡିକେସନ ମିଳୁଛି ଯେ ଯଦିଓ ଏଭଳି ଯୁଦ୍ଧ ଛୋଟମୋଟ ଚାଲି ରହିବ, କିନ୍ତୁ ଉଭୟ ମୋଟ ଉପରେ ଗୋଟେ 75% closure to striking a deal for some kind of a negotiation, ମାନେ ଯୋଉଥିରେ କି ମୁଖ୍ୟ ହବ ଯୋଉ ଆମେରିକା ଯୋଉ ଚାହୁଁଥିଲା ଯେ ଇରାନର ବର୍ତ୍ତମାନ ଏନରିଚ୍ ୟୁରାନିୟମ କେବେ ସେମାନେ ଫେରାଇବେ ଏବଂ ଆମେରିକା ତାର ଯୋଉ ଇରାନର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ତା ଉପରେ ଇରାନ କୁ ପର୍ଯ୍ୟନ୍ତ ବା କେତେ ଲେଭେଲ ପର୍ଯ୍ୟନ୍ତ ତାକୁ ସ୍କେଲ ଡାଉନ କରିବ, ତା ନେଇକରି ମୁଖ୍ୟ ଡିସ୍କସନ। ଏବଂ ୟା ତରଫରୁ ମଧ୍ୟ ଆମେରିକା ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଯେ ଯଦି ତମେ ମାନେ ହରମୁଜକୁ ମୁକ୍ତ କରିବ, ତାହେଲେ ଆମେ ହରମୁଜରୁ ବର୍ତ୍ତମାନ ବ୍ଲକେଡ ହଟେଇ ଦେବୁ ଏବଂ ଯୋଉ ଫ୍ରୋଜନ ଆସେଟ୍ ଥିଲା ଇରାନର ତାକୁ ମଧ୍ୟ ରିଲିଜ କରାଯିବ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ସାମରିକ ସଂଘର୍ଷ ଏମିତି ଏକ ସମୟରେ ଘଟୁଛି ଯେତେବେଳେ ଦୁଇ ଦେଶ ଭିତରେ ପରୋକ୍ଷ ଶାନ୍ତି ଆଲୋଚନା ଜାରି ରହିଛି। ଗୋଟିଏ ପଟେ କୂଟନୀତିର କଥା ଏବଂ ଅନ୍ୟପଟେ କ୍ଷେପଣାସ୍ତ୍ରର ବର୍ଷା। ଏ ପରିସ୍ଥିତି ଏବେ ବିଶ୍ୱ ସମୁଦାୟକୁ ଚିନ୍ତାରେ ପକାଇ ଦେଇଛି। ଯଦି ଏହି ସଂଘର୍ଷ ଥମେନି, ତେବେ ଭାରତ ଭଳି ଦେଶଗୁଡ଼ିକ ଉପରେ ଏହାର ବଡ଼ ଆର୍ଥିକ ପ୍ରଭାବ ପଡ଼ିବ। ବନ୍ଦର ଆବାସରୁ ସୃଷ୍ଟି ହୋଇଥିବା ଏହି ଯୁଦ୍ଧ ନିଆଁ ଆଗକୁ କେଉଁ ରୂପ ନେଉଛି, ତା ଉପରେ ସାରା ବିଶ୍ୱର ନଜର ରହିଛି। Bureau report, News 18 Odia.